ଭୁବନେଶ୍ୱରରୁ ଆଜି ଆଉ 52 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 34, ସ୍ଥାନୀୟ ସଂକ୍ରମଣ 18। ସୁସ୍ଥ ହେଲେ ଆଉ 29 ଜଣ। ସେପଟେ କଟକରେ ଆଉ 14 ପଜିଟିଭ୍ କେସ୍। ସିଏମ୍ସି ଅଞ୍ଚଳରେ ମୋଟ 350 ଆକ୍ରାନ୍ତ ଚିହ୍ନଟ। କାମ ଦେଉଛି ପ୍ଲାଜମା ଥେରାପି। 6 ଜଣଙ୍କ ମଧ୍ୟରୁ 4 ଗୁରୁତର କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ସେପଟେ ପ୍ଲାଜମା ଦାନ ପାଇଁ 8 ଏନ୍ଡିଆର୍ଏଫ୍ ଯବାନଙ୍କ ଆଣ୍ଟିବଡି ଟେଷ୍ଟ। ଅମ୍ଫାନ ଡ୍ୟୁଟିରୁ ଫେରିଥିବା ଯବାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସ୍ୱଦେଶୀ ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ପାଇଁ ଅନୁମତି ଦେଲା ଏମ୍ସ। ପରୀକ୍ଷା ପାଇଁ ସୋମବାରଠାରୁ ଆରମ୍ଭ ହେବ ପଞ୍ଜୀକରଣ। 18ରୁ 55 ବର୍ଷ ବୟସ୍କ ବ୍ୟକ୍ତି ହୋଇପାରିବେ ସାମିଲ। ଦେଶରେ 12ଟି ସ୍ଥାନରେ ପରୀକ୍ଷା। ଓଡ଼ିଶାରେ ଆଉ 5 ଜୀବନ ନେଲା କରୋନା। ଗଞ୍ଜାମରୁ 3, ଜଗତସିଂହପୁର ଏବଂ ସୁନ୍ଦରଗଡ଼କୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ଆଜି 736 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 481, ଲୋକାଲ କେସ୍ 255। କାଲିଠୁ ଜୁଲାଇ 21 ଯାଏ ଗଜପତି ଜିଲ୍ଲା ଲକଡାଉନ। ଜିଲ୍ଲାର ସବୁ ବ୍ଲକ ମୁଖ୍ୟାଳୟ ଏବଂ ସହରାଞ୍ଚଳରେ କଟକଣା। ସକାଳ 7ରୁ ଦିନ 2ଟା ଯାଏ ଖୋଲିବ ଅତ୍ୟାବଶ୍ୟକୀୟ ଦୋକାନ। ସେପଟେ ଜୁଲାଇ 26 ଯାଏ ଭୀମସାରର ଓପିଡି ବନ୍ଦ। 3 କୋଟିରୁ ଅଧିକ ଟଙ୍କାର ଧଳା ଜହର ଜବତ। ବାରିପଦାରୁ 3 କେଜି 280 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଗିରଫ। ଏବର୍ଷ ଜବତ ହେଲାଣି 15 କିଲୋରୁ ଅଧିକ। ଏବଂ ଦିନ ଦ୍ୱିପହରେ ଯୁବତୀଙ୍କଠାରୁ ଭ୍ୟାନିଟି ଝାମ୍ପି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ତମାଣ୍ଡୋ ଥାନା ଅନ୍ତର୍ଗତ ଡିଏନ୍ ରିଗାଲିଆ ସମ୍ମୁଖରେ ଲୁଟ୍। ସିସିଟିଭି କ୍ୟାମେରାରେ ଲୁଟ୍ ବେଳର ଦୃଶ୍ୟ କଏଦ।